ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଚାଙ୍ଗ ପଞ୍ଚାୟତ କନ୍ତିଆ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶଙ୍କର୍ଷଣ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ଅଧ୍ୟାପକ ପ୍ରଫେସର ଗଜେନ୍ଦ୍ର ସେନାପତି, ମୁଖ୍ୟ ବକ୍ତା ଶିକ୍ଷାବିତ୍ ଡାକ୍ତର ସହଦେବ ବେହେରା, ଶିକ୍ଷୟିତ୍ରୀ ସମ୍ମାନିତ ଅତିଥି ଦୀପ୍ତି ଦେବଦର୍ଶିନୀ ସୁତାର, ନୋଡାଲ ଅଫିସର ଅଧ୍ୟାପକ ଚନ୍ଦ୍ରକାନ୍ତ ବେହେରା, ସୁଭାଷ ଚନ୍ଦ୍ର ନାୟକ, ମନୋଜ କୁମାର ରାଉତ, ସୁଶାନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମ ଦ୍ୱାରା ଭାଷା, ସାହିତ୍ୟ, ଇତିହାସ, ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଉପରେ ଏକ ଉଲ୍ଲେଖନୀୟ କାର୍ଯ୍ୟକ୍ରମ କହିଥିଲେ। ଆରମ୍ଭରେ ଅତିଥିଙ୍କ ଦ୍ୱାରା ଜଗନ୍ନାଥ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ଓ ଛାତ୍ରୀ ଶୁଭଶ୍ୟା ଜେନା, ପ୍ରଜ୍ଞା ପରମିତା ଜେନା ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମ ଜାନୁଆରୀ 18ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ।
ସରକାରଙ୍କର ଏଇ ଯେଉଁ ଅଭିନବ ପ୍ରୟାସ, ନୂଆ ଓଡ଼ିଶା ନବୀନ ଓଡ଼ିଶା ମୋ ଓଡ଼ିଶାରେ ବିଶ୍ୱ ଭାଷା ସମ୍ମିଳନୀରେ ଜଗନ୍ନାଥ ସଂସ୍କୃତି ପରିକଳ୍ପନା ପ୍ରକଳ୍ପର ଯେଉଁ କାର୍ଯ୍ୟକ୍ରମ, ତାହା ଅତ୍ୟନ୍ତ ମୋହନୀୟ ଏବଂ ତାହା ଓଡ଼ିଆ ଭାଷାକୁ ଉଜ୍ଜୀବିତ କରିବାର ପ୍ରୟାସ ପ୍ରାୟୋଜିକ କାର୍ଯ୍ୟକ୍ରମ। ଏହା ମଧ୍ୟ ଆମ କଲେଜରେ ଜାରି ରଖିଛୁ। ଆମ କଲେଜର ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦେଇଛୁ। ପିଲାମାନେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ଆମେ 18 ତାରିଖରେ ଉଦ୍ଘାଟନ କରି 24 ତାରିଖରେ ଉଦଯାପନ କରିବା ପାଇଁ ଏ କାର୍ଯ୍ୟକ୍ରମକୁ ପ୍ରୟାସ ଜାରି ରଖିଛୁ। ଆଜି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ଆମେ ତିନି ଜଣ ଅତିଥିଙ୍କୁ ପାଇଛୁ, ଯିଏକି ମଞ୍ଚାସୀନ ଅଛନ୍ତି ଏବଂ ମଞ୍ଚରେ ଅଭିଭାଷଣ ରଖିଛନ୍ତି। ପିଲାମାନଙ୍କର ଆଜି ବକ୍ତୃତା ଏବଂ କବିତା ଆବୃତ୍ତି ପ୍ରତିଯୋଗିତା ରହିଛି। ଏଇଭଳି 22 ତାରିଖରେ ଆମେ ଜଗନ୍ନାଥ ସଂସ୍କୃତି ବିଷୟ ବାବଦରେ ଆଲୋଚନା ରଖିଛୁ। 24ରେ ଉଦଯାପନ ଶେଷ କରିବୁ। ଏ ପାଇଁ ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଦିଆଯିବ, କାରଣ ସେ ଓଡ଼ିଶାର ଲୁକାୟିତ ଥିବା ଏ ଯେଉଁ ପ୍ରତିଭାକୁ ଆଗକୁ ନେବାର ଯେଉଁ ପ୍ରୟାସ ରଖିଛନ୍ତି, ସେଥିପାଇଁ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟ ପକ୍ଷରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।